ରାୟଗଡ଼ା ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବ 2023 ଆଜି ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି 2023 ତାର ଆଜି ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ମଙ୍ଗଳବାରଠାରୁ ଆୟୋଜିତ ହୋଇଥିବା ବେଳେ ତାହା 26, 27, 28 3 ଦିନ ଧରି ଚାଲିବ। ଲୋକ ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ 29 ତାରିଖ ଏବଂ 30 ତାରିଖ 2 ଦିନ ଧରି ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ଏହି ଉପଲକ୍ଷେ ସହରରେ ଥିବା ବିଭିନ୍ନ ସ୍ଥାନକୁ ଆଲୋକରେ ଛାଉଣି, ପେଣ୍ଟିଂ, ରାସ୍ତା, ଡ୍ରେନ୍ ସଫାସୁତୁରା କରାହେଇଛି। ବିଶେଷ କରି ଜିସିଡି ହାଇସ୍କୁଲ ପଡ଼ିଆଠାରେ stage, light, control room, stall ଇତ୍ୟାଦି ଜୋରଦାର ପ୍ରସ୍ତୁତ ହୋଇଛି। ଜିଲ୍ଲାସ୍ତରୀୟ ଚୈତିରେ ପ୍ରତ୍ୟେକ ବର୍ଷ ଭଳି ବ୍ଲକ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟ, ରାଜ୍ୟ ବାହାର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ସରସ୍ୱତୀ ମାଝୀ, ଅନୁସୂୟା ମାଝୀ, କନକ ମାଝୀ, ଟୁନି ହୁଇକା, ଯଶୋଦା ହୁଇକା, ସୁଧୀର ଦାସ, ପ୍ରଦୀପ ମାଝୀ, ମହେଶ୍ୱର ପଟ୍ଟନାୟକ, ଜିଲ୍ଲାପାଳ ସୌଧ୍ୟଦେବ ସିଂ, ନିହାର ରଞ୍ଜନ କହଁର, ଡକ୍ଟର ଦୟାନିଧି ବାଗ, ଭାସ୍କର ରାୟତ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ, ଓଟିଏନ୍ ପଟିଏ।
ଓକେ।
ଆଜି ଚୈତି ପାଇଁ ଉତ୍ସବ ମୁଖରିତ ହୋଇଛି। ଆଜି ଯେହେତୁ ପ୍ରଥମ ଦିନ, ମା ମାଝିଗୌରୀ ମନ୍ଦିରରୁ
ଜୟ ମା ମାଝିଗରାଣୀ କି ଜୟ, ମା ମାଝିଗରାଣୀ କି ଜୟ, ମା ମାଝିଗରାଣୀ କି।
କାର୍ଯ୍ୟକ୍ରମ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ। ବର୍ତ୍ତମାନ ପୂଜା ଚାଲିଛି। ହଜାର ହଜାର ସଂଖ୍ୟାରେ ଆଜି
ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମା ମାଝିଗରୁଣୀ ଅଧିଷ୍ଠାତ୍ରୀ ଦେବୀ ତାଙ୍କର ପୀଠରୁ ଆଜି ଆଜ୍ଞାମାଳ ନେଇ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ତେଣୁ ଆଜି ଜିସିଡି ପଡ଼ିଆ, ଯେଉଁଟାକି ଆଜି ଆମର ଚୈତି ମଣ୍ଡପ, ଏ ଚୈତି ମଣ୍ଡପରେ ଆମର ଯେଉଁ କଳସ ଯାତ୍ରା, ବିରାଟ ଶୋଭାଯାତ୍ରା ବା ବିଭିନ୍ନ ଆମ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତିର ସମସ୍ତଙ୍କୁ ନେଇକରି ଆଜି ବହୁତ ହଜାର ହଜାର ସଂଖ୍ୟାରେ ବିଭିନ୍ନ କଳାକାରମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଶୋଭାଯାତ୍ରା ଏବଂ ଚୈତି ମଣ୍ଡପ ବର୍ତ୍ତମାନ ଆମେ ଅଛୁ। ତେଣୁ ନିଶ୍ଚୟ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତଙ୍କ ଜନସାଧାରଣମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଇଟା ଗୋଟେ ଆମ ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଏବଂ ଗଣପର୍ବ। ତେଣୁ।